ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, ସମାସ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍, ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ନିର୍ଦ୍ଦିଷ୍ଟ ନାମକୁ, ଗୁଣକୁ, ନା ଉଭୟଙ୍କୁ, ନା କୌଣସିଟି ନୁହେଁ? ସଂଜ୍ଞାବାଚକ କଥା ଯେତେବେଳେ କହୁଛି, ଆମେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ଆମେ ସୂଚାଇବା, ତାହେଲେ ସେଇଟା ହେଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ନାମ ହେବ କରେକ୍ଟ ଆନ୍ସର୍। ଅହିଂସା କେଉଁ ବିଶେଷ୍ୟର ଅନ୍ତର୍ଗତ? ସାଧାରଣ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ପଦାର୍ଥବାଚକ ବିଶେଷ୍ୟ, ଏକକ ବିଶେଷ୍ୟ। ଅହିଂସା ଆମେ ଯଦି କହିବା, ମହାତ୍ମା ଗାନ୍ଧୀ ଅହିଂସା ନୀତି ଆଚରଣ କରୁଥିଲେ। ତ ଏଠି ଅହିଂସା ହେଉଛି ଆପଣଙ୍କର ଗୋଟେ ଗୁଣକୁ ସୂଚାଉଛି, ତେଣୁ ଏଇଟା ହେଉଛି ଆପଣଙ୍କର ଗୁଣବାଚକ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କୋଇଲା ଏଇ ଯେଉଁ ଶବ୍ଦଟି ରହିଛି କି ପ୍ରକାର ବିଶେଷ୍ୟ ଅଟେ? କୋଇଲା ଜାତିବାଚକ, ସମଷ୍ଟିବାଚକ, ବସ୍ତୁବାଚକ ନା ଆପଣଙ୍କର ସଂଜ୍ଞାବାଚକ? ତ କୋଇଲା କଥା ଯଦି କହିବା, କୋଇଲା ହେଉଛି ଆପଣଙ୍କର ଗୋଟେ ବସ୍ତୁକୁ ସୂଚାଉଛି, ତେଣୁ ଏଇଟା ହେଉଛି ଆପଣଙ୍କର ବସ୍ତୁବାଚକ ଭିତରେ ଆପଣଙ୍କର ଆସୁଛି। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? ଏମାନଙ୍କ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? କ୍ରିୟାବାଚକ ବିଶେଷ୍ୟ ପଦଟି ଏମାନଙ୍କ ମଧ୍ୟରୁ କିଏ? ତ କ'ଣ ହେବ କରେକ୍ଟ ଆନ୍ସର୍? ସରଳତା, ଉଦାରତା, ଦାରିଦ୍ର୍ୟ, ଆଉ ଗୋଟେ ଦେଇଛି ଦର୍ଶନ। କ୍ରିୟାର ସୃଷ୍ଟି ଆପଣଙ୍କର ଏଇଟା ହେଉଛି ଦର୍ଶନ ହେବ କରେକ୍ଟ ଆନ୍ସର୍, ଦର୍ଶନ। ନେକ୍ସଟ, କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା। ଏଇ ଯେଉଁ ଗୋରୁପଲ ଆପଣଙ୍କର ରହିଛି, ଏଥିରେ ଆପଣମାନଙ୍କର କି ପ୍ରକାର ବିଶେଷ୍ୟ ଭିତରେ ଯାଉଛି? କ୍ରିୟାବାଚକ, ସମଷ୍ଟିବାଚକ, ଆପଣଙ୍କର ଗୁଣବାଚକ, ଆଉ ଗୋଟେ ଅଛି ଆପଣଙ୍କର ଜାତିବାଚକ। ତ ଏଇଠି ଆପଣଙ୍କର ଗୁରୁପଲ ଗୋଟେ ଆପଣଙ୍କର ସମଷ୍ଟିକୁ ସୂଚାଉଛି, ତେଣୁ ଏଇଟା ହେଉଛି ଆପଣଙ୍କର ସମଷ୍ଟିବାଚକ ବିଶେଷ୍ୟ ଭିତରେ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। ଏମାନଙ୍କ ଭିତରୁ କୃଦନ୍ତ ପଦ କିଏ? ଚୈତି, ମେଲାଣି, ଭିକାରୀ, ଆଉ ଗୋଟେ ଦେଇଛି ଆପଣଙ୍କର ମାରଣା। ତ କୃଦନ୍ତ ହେଉଛି ଆପଣମାନଙ୍କର ଯେଉଁଟା ଧାତୁ ପରେ ପ୍ରତ୍ୟୟ ଲାଗିଲେ ସେଇଟା କୃଦନ୍ତ, ଆଉ ତଦ୍ଧିତ ଯଦି କହିଥାନ୍ତା ସେଇଟା ହେଉଛି ଆପଣଙ୍କର ଶବ୍ଦ ପରେ ପ୍ରତ୍ୟୟ ଲାଗିବ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମାରଣା। ମାରଣା ହେବ କରେକ୍ଟ ଆନ୍ସର୍, ମାରଣା। ନେକ୍ସଟ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। ଏଠି ହେଉଛି ଆପଣଙ୍କର କୃଦନ୍ତ ପଦଟି କିଏ? କୃଦନ୍ତ ପଦ ଏଇଟା ହେଉଛି ଆପଣମାନଙ୍କର ଶ୍ରାବକ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। 9 ନମ୍ବର କ୍ୱେଶ୍ଚନ୍, ଆପଣ ଦେଖିବେ ଧାତୁ ପରେ ପ୍ରତ୍ୟୟ ଲାଗିଥିବ, ଧାତୁ ପରେ ପ୍ରତ୍ୟୟ ଲାଗିଥିବ, ସେଇଟା ହେଉଛି ଆପଣଙ୍କର ପୂଜନୀୟ। କରେକ୍ଟ ଆନ୍ସର୍ କ'ଣ ହେବ? ପୂଜନୀୟ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦଟିକୁ ଚିହ୍ନଟ କର। ତଦ୍ଧିତ ମୁଁ ଆପଣଙ୍କୁ ଡେଫିନେସନ୍ କହିସାରିଛି। ତଦ୍ଧିତ ଯେଉଁଟାକି ଶବ୍ଦ ପରେ ଲାଗିବ, ସେଇଟା ହେଉଛି ଆପଣଙ୍କର ଉଠାଣ ହେବ କରେକ୍ଟ ଆନ୍ସର୍, ଉଠାଣ ହେଲା, ଉଠାଣ ହେବ। ନେକ୍ସଟ, ଛପରାଳି, ସେ ପଚାରିଛି ଏ ପଦଟି କ'ଣ ସୂଚାଉଛି? ଗୋଟେ କୃଦନ୍ତକୁ ସୂଚାଉଛି ନା ତଦ୍ଧିତକୁ ସୂଚାଉଛି ନା ଅବ୍ୟୟକୁ ସୂଚାଉଛି ନା ସମାସକୁ ସୂଚାଉଛି? ଛପରାଳି ହେଉଛି ଆପଣଙ୍କର ଗୋଟେ ତଦ୍ଧିତ ପଦଟିଏ, ଏଇଟା ହେଉଛି ଗୋଟେ ତଦ୍ଧିତକୁ ସୂଚାଉଛି, ତଦ୍ଧିତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାପା ବଜାରକୁ ଯାଇ ମାଛ ଆଣିଲେ। ତ ଗଠନ ଦୃଷ୍ଟିରୁ ଯଦି ଦେଖିବା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ଯଦି ଦେଖିବା ଏଇଟା କି ପ୍ରକାର ବାକ୍ୟ? ତେଣୁ ଆଣିଲେ ତ ଆପଣଙ୍କର ଏଇଠି ଗୋଟିଏ ସମାପିକା କ୍ରିୟା ଅଛି। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିଥାନ୍ତି। ମନେ ରଖିବେ ଆପଣଙ୍କର ସ ଫର୍ ସମାପିକା, ସ ଫର୍ ହେଉଛି ସମାପ୍ତ, ସ ଫର୍ ହେଉଛି ସରଳ ବାକ୍ୟ। କହିବାର ଅର୍ଥ ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକାରେ ବାକ୍ୟଟି ସମାପ୍ତ ହେଇଥିବ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ସ ସ ସ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟ ସମାହାରରେ କ'ଣ ଗଠିତ? ଦୁଇଟି ସରଳ ବାକ୍ୟ ଯେତେବେଳେ ମିଶିଯିବ ସେଇଟା ଆପଣଙ୍କର ଯୌ ହେଇଯିବ, ମାନେ ସେଇଟା ହେଉଛି ଆପଣଙ୍କର ଯୌଗିକ। ନେକ୍ସଟ କ୍ୱେଶ୍ଚନ୍, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ବସିପାରିଲା ନାହିଁ। ଆପଣ ଦେଖିବେ ଯଦି କମା ଥିବ ବାକ୍ୟରେ, ଆପଣ ଦେଖିବେ ବାକ୍ୟରେ ଯଦି କମା ଥିବ ତାହେଲେ ସେଇଟା ହେଉଛି ଗୋଟେ ଆପଣଙ୍କର ଯୌଗିକ ବାକ୍ୟ, କାରଣ ଏଥିରେ ଦୁଇଟି ସରଳ ବାକ୍ୟ ସଂଯୋଗରେ ଆପଣଙ୍କର ଯୌଗିକ ବାକ୍ୟଟି କ'ଣ ହେଇଛି? ଗଠନ ହେଇଛି। ନେକ୍ସଟ କ୍ୱେଶ୍ଚନ୍, କହି ଜାଣିଲେ ଡ୍ୟାସ୍। ଅପସନ୍ ଅଛି କଥା, ମଥା, ନଥା, ଆଉ ଗୋଟେ ଦେଇଛି ଆପଣଙ୍କର ପଥା। ଏଇଟା ଆମେ ଗୋଟେ ଲୋକବାଣୀ ହିସାବରେ ଏଇଟା ବ୍ୟବହାର କରାଯାଇଛି। କହି ଜାଣିଲେ ଆପଣଙ୍କର ଏଇଟା ହେଉଛି କଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଶବ୍ଦଟିକୁ ବର୍ତ୍ତମାନ ବାଛିକି ଲେଖିବା। ୟା ଭିତରେ କେଉଁଟା ଆପଣଙ୍କର ଠିକ୍ ଅଛି? ପାଟବତା ପାଇଁ କନଫ୍ୟୁଜନ୍ କରାଏ ଏ କ୍ୱେଶ୍ଚନ୍ ଗୁଡ଼ାକ।
କରେକ୍ଟ ଆନ୍ସର୍ କ'ଣ ହେବ କୁହ? ପାଟବତା। ପାଟବତା ପାଇଁ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ପାଟବତା ପାଇଁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦଟିକୁ ବାଛିକି ଲେଖ। ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତ କେଉଁଟା ହେବ correct answer? 16 number question correct answer କ'ଣ ହେବ କୁହ? 16 ନମ୍ବର କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର୍ କୁହ? ସରି, ଏଇଟା ଆପଣଙ୍କର ପାଟବତା ହେବନି, ଏଇଟା ପଟୁତା ହେବ। ପଟୁତା, ପଟୁତା, ସରି, ଏକ୍ସଟ୍ରିମଲି ସରି, ପଟୁତା ହେବ। ତ ଏଇଟା କ'ଣ ହେବ କୁହ? 16 ନମ୍ବର କ୍ୱେଶ୍ଚନ୍, 16 ନମ୍ବର, 16 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଇଟା ହେଉଛି ଆପଣଙ୍କର ପୂଜାସ୍ପଦ। ସ୍ପେଲିଂଟାକୁ ଭଲସେ ଦେଖ, ପୂଜାସ୍ପଦ ହେବ କରେକ୍ଟ ଆନ୍ସର୍। କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ନୁହେଁ ପଚାରିଛି। ନୁହେଁଟାକୁ ଆପଣ ପରୀକ୍ଷାରେ ସବୁବେଳେ ଇମ୍ପୋର୍ଟାନ୍ସ ଦେବେ, ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାରରେ କହିଛି। ତ କେଉଁଟା ଆପଣଙ୍କର ଗୋଟେ ଶୁଦ୍ଧ ଶବ୍ଦ ନୁହେଁ? 17 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କର କଷଣ। ଦେଖ, ଏଠି ଦନ୍ତେଶ ହେଇଛି, ଏଇଟା ଆପଣଙ୍କର ଶୁଦ୍ଧ ଶବ୍ଦ ନୁହେଁ। କେଉଁଠି ଠିକ୍ ଶବ୍ଦ ରହିଛି? 18 ନମ୍ବର କ୍ୱେଶ୍ଚନ୍, କେଉଁଟା ଠିକ୍ ଶବ୍ଦ ରହିଛି? ଭେରି ଗୁଡ୍, ବହିଷ୍କୃତ ହେବ କରେକ୍ଟ ଆନ୍ସର୍, ବହିଷ୍କୃତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ଠିକ୍ ଶବ୍ଦଟିକୁ ବାଛ। ଜିଜ୍ଞାସା ପାଇଁ କେଉଁଟା ଆପଣଙ୍କର ଠିକ୍ ଶବ୍ଦ? ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜିଜ୍ଞାସା। ଦେଖନ୍ତୁ, ଗର ଦୀର୍ଘ ହିଁ ରହିବ, ହେଲା, ବହୁତ ବଢ଼ିଆ। କେଉଁଟି ଠିକ୍ ଶବ୍ଦ ନୁହେଁ ପଚାରିଛି। ନୁହେଁ, ମୁଁ ନୁହେଁଟାକୁ ରାଉଣ୍ଡ କରିଦେଉଛି, ଆପଣମାନେ ଏକ୍ଜାମ୍ରେ ବହୁତ ଭଲସେ ଦେଖିପାରିବେ। ତ କଳୁଷ ଆପଣଙ୍କର ଏଇଟା ତାଲବେଶ ହେବ ନାହିଁ, ହେଲା, କଳୁଷ ପାଇଁ ତାଲବେଶ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ସବୁ କବିମାନେ ପ୍ରକୃତରେ ବା ପ୍ରାକୃତିକ ବର୍ଣ୍ଣନାରେ ଯେଉଁ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପଟି କ'ଣ ହେବ? ଏଇଟା ତ ଭୁଲ କରିକି ଲେଖାଯାଇଛି, ତ ଏଟାର ଠିକ୍ଟା କ'ଣ ହେବ? ସବୁ କବିମାନେ ଆପଣଙ୍କର ସବୁଟା ରହିବନି, ଏଇଟା ଆପଣଙ୍କର କେବଳ କବିମାନେ ହିଁ ରହିବ, କବିମାନେ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଦାଶରଥୀ, ଏହାର ଶୁଦ୍ଧ ରୂପଟି କ'ଣ ହେବ? 22 ନମ୍ବର। ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଅନଏକାଡେମୀରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ମୋତେ ଫଲୋ କରନ୍ତୁ। ତା ସହିତ ଯଦି ଆପଣ ନୋଟ୍ସ ଚାହୁଁଛନ୍ତି, ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନଚେତ୍ 8917270933 ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ। ଓକେ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ, thank you. ପୁଣି ଦେଖାଯିବ ନେକ୍ସଟ କ୍ଲାସ୍, thank you.